କେପ୍ସିକମ୍ ଆଳୁ ପୋସ୍ତ ପାଇଁ ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ଛଡ଼େଇକି ନେଇଯାଇଛି। ଭଲ ଭାବରେ ଚୋପା ଛଡ଼େଇ ନେବେ। ମୁଁ ଏଠି ଗୋଟେ ଛୋଟ ଟମାଟୋ ନେଇଛି। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ ଟମାଟୋ କରିପାରିବେ। ମୁଁ ଏଠି କିଛି ପୋସ୍ତ ଆଗରୁ ଭେଦେଇ ନେଇଛି, ପାଖାପାଖି 15 ମିନିଟ୍ ହେବ। 15 ମିନିଟ୍ ଭେଦେଇ ନେଲେ ପୋସ୍ତଟି ଭଲ ଭାବରେ ଭେଦିକି ବାଟି ହେବ। ମୁଁ ଏଠି କିଛି କ୍ୟାପ୍ସିକମ୍, ଦୁଇଟି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ 12 ପାଖୁଡ଼ା ପାଖାପାଖି ନେଇଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତି କରିବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ବାଟି ପାରିବେ, ହେଲେ ମୋତେ ଟିକେ ଶିଳବଟା ମସଲା ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ଏଠି ଶିଳକୁ ଭଲ ଭାବରେ ଧୋଇ ପୋସ୍ତ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ବାଟି ନେବି। ଆପଣ ନିଜର ସ୍ୱାଦ ଆଉ ନିଜର ଇଚ୍ଛା ଅନୁସାରେ ଶିଳ କିମ୍ବା ମସଲାକୁ ମିକ୍ସିରେ ପେଶି ପାରିବେ। ମୁଁ ଏଠି ପୋସ୍ତ 2 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ଆପଣ ଚାହିଁଲେ 3 ଟେବୁଲ୍ ସ୍ପୁନ୍ ୟୁଜ୍ କରିପାରିବେ, କିଛି କଥା ନାହିଁ। ପୋସ୍ତ ଟିକେ ଅଧିକା ହେଲେ ଭଲ ଲାଗିବ। ଆଉ ପୋସ୍ତରେ ଟମାଟୋ ପକାଇବାଟା ପୁରାପୁରି ଅପସନାଲ୍, କାହିଁକି ନା କିଛି କିଛି ଲୋକ ପୋସ୍ତରେ ଟମାଟୋ ୟୁଜ୍ କରନ୍ତିନି। ଯେଉଁମାନଙ୍କୁ ଟିକେ ଖଟା ଚଟପଟା ଦରକାର, ସେଇମାନେ ନିଜର ସ୍ୱାଦ ଅନୁସାରେ ଟମାଟୋ ପକାଇ ପାରିବେ। ମୁଁ ଏଠି ଆଳୁ ଗୁଡ଼ିକୁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଆପଣ ଆଳୁକୁ ବେଶୀ ବଡ଼ ଖଣ୍ଡ କରିବେନି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ କାଟି ନେଇଛି। ରସୁଣ ଗୁଡ଼ିକୁ ବି ମୁଁ ମଝିରୁ ଦୁଇ ଦୁଇ ଖଣ୍ଡ କରିଦେଇଛି। କ୍ୟାପ୍ସିକମ୍ ଗୁଡ଼ିକୁ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଗୋଟେ ଟମାଟୋକୁ ବି ମୁଁ କାଟି ନେଇଛି। କଞ୍ଚା ଲଙ୍କା ଦୁଇଟିକୁ ମଝିରୁ ମୁଁ ଫାଳ କରି ନେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ପୋସ୍ତର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଆପଣ ଠିକ୍ ଏଇଭଳି ଭାବେ ପେଷ୍ଟଟିକୁ ବନେଇ ନେବେ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରିବା। ତା ଭିତରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତେଲରେ କିଛି ହଳଦୀ ଗୁଣ୍ଡ ମୁଁ ଏଠି ମିଶାଇ ନେଇଛି, ଯାହାଫଳରେ କି ଆଳୁ ଭଜାରେ ଆମର ଭଲ କଲର୍ ଆସିବ। ଏବେ ଆଳୁଟିକୁ ଆମେ ଗୋଳେଇ ନେବା। ଆଳୁରେ ଆପଣ ଟିକେ ଲୁଣ ପକାଇ ନେବେ। ପକାଇକି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ କେମିତି କଲର୍ ଆସିଯାଇଛି। ଆପଣ ଏଠି ଫ୍ଲେମ୍କୁ ବେଶୀ ହାଇ କି ବେଶୀ ଲୋ କରିବେନି, ମିଡ଼ିୟମରେ ରଖି ଆଳୁଟିକୁ ଭାଜି ନେଉଥିବେ। ଆପଣ ଚାହିଁଲେ ଏଠି ଢାଙ୍କୁଣୀ ଦେଇ କିଛି ସମୟ କିଛି ସମୟ ପରେ ଖୋଲି ଆଳୁଟିକୁ ଭାଜି ପାରିବେ। ଦେଖନ୍ତୁ ଆଳୁ ଗୁଡ଼ିକ କେମିତି ଭାଜି ହୋଇ ଆସିଲାଣି। ମୋର ଆଳୁ ଏଠି ରେଡ଼ି ହେଇସାରିଛି। ଆପଣ ଆଳୁକୁ ଅଧିକ ଭାଜିବେନି, 90% ଭାଜି ଆଉ 10% ରଖିଥିବେ। ଯେତେବେଳେ ଆମେ ସବୁ ମସଲା ଆଡ଼୍ କରିବା, ପୋସ୍ତ ଆଡ଼୍ କରିବା, ସେତେବେଳେ 10% ଆଳୁ ସିଝିଯିବ। ଦେଖନ୍ତୁ ତେଲ ଗୁଡ଼ିକ ବଳି ଯାଇଛି, କିଛି କଥା ନାହିଁ। ଏଇ ବଳକା ତେଲରେ ଆମେ କ୍ୟାପ୍ସିକମ୍ ଗୁଡ଼ିକୁ ଆରାମସେ ଭାଜି ନେବା। ଦେଖନ୍ତୁ ମୋ କଢ଼େଇବିରେ ଏଠି ଟିକେ ବି ଆଳୁ ଲାଗିଯାଇନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, କଢ଼େଇକୁ ସବୁବେଳେ ଭଲ ଭାବରେ ଗରମ କଲା ପରେ ହିଁ ଆପଣ ଯେକୌଣସି ପରିବାକୁ ଆଡ଼୍ କରିବେ। ଏଠି ମୁଁ କ୍ୟାପ୍ସିକମ୍ ଗୁଡ଼ିକୁ ଆଡ଼୍ କରିନେଇଛି ଆଉ କିଛି ତା ଦେହରେ ଲୁଣ ମିଶାଇ ନେଇଛି। ଏବେ କ୍ୟାପ୍ସିକମ୍ ଗୁଡ଼ିକୁ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ହେବା ଯାଏ ଭାଜି ନେବା। ଦେଖନ୍ତୁ ମୋର କ୍ୟାପ୍ସିକମ୍ ଗୁଡ଼ିକ ହେଇ ଆସିଲାଣି। କ୍ୟାପ୍ସିକମ୍ ଗୁଡ଼ିକ ବି ବେଶୀ ଭାଜିବେନି, କାହିଁକିନା ତା'ର କ୍ରଞ୍ଚିନେସ୍ଟା ପଳେଇ ଯାଇଥାଏ ଏବଂ ସେ ପୁରାପୁରି ମିଶିଯାଏ ତରକାରୀରେ। ଏବେ ଦେଖନ୍ତୁ ମୁଁ କେମିତି ଖୋଲି ନେଇଛି। ଆପଣ ବି ସେମିତି କ୍ୟାପ୍ସିକମ୍କୁ 80% ଭାଜି ଖୋଲି ନେବେ। ଏବେ ମୁଁ ସେଇ କଢ଼େଇରେ କିଛି ତେଲ ଆଡ଼୍ କରି ନେଉଛି। ମୁଁ ଏଠି ଜିରା ଫୁଟଣ ପାଇଁ ୟୁଜ୍ କରିଛି, ଆପଣ ଚାହିଁଲେ ଜିରା ସ୍କିପ୍ କରିପାରିବେ। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ତେଜପତ୍ର ନେଇଛି। ଗୋଟା ମସଲା ହିସାବରେ ଗୋଟେ ଛୋଟ ଡାଲଚିନି ନେଇଛି, ଦୁଇଟି ଲବଙ୍ଗ। ଆପଣ ଏଗୁଡ଼ିକ ଗରମ ଫ୍ଲେଭର୍ ପାଇଁ, ତରକାରୀରେ ଗରମ ମସଲାର ଫ୍ଲେଭର୍ ପାଇଁ ୟୁଜ୍ କରିପାରିବେ, କାହିଁକିନା ଆମେ ପୋସ୍ତରେ ଗରମ ମସଲା ଆଡ଼୍ କରିବାନି। ମୁଁ ଏଠି 2ଟା କଞ୍ଚା ଲଙ୍କା ରଖିଥିଲି, ତାକୁ ବି ପକାଇ ନେଇଛି। କଟା ହୋଇଥିବା ପିଆଜ ଏବଂ ଆର ସାଇଡ଼୍ରେ ମୁଁ କିଛି କଟା ହୋଇଥିବା ରସୁଣକୁ ମଧ୍ୟ ଏଠି ଆଡ଼୍ କରିନେବି। ଆପଣ ଚାହିଁଲେ ପ୍ରଥମେ ରସୁଣକୁ ପକାଇ ପାରିବେ, ତାପରେ ପିଆଜକୁ ପକାଇ ପାରିବେ, କିନ୍ତୁ ମୁଁ ଦୁଇଟି ମିଶାଇକି ପକାଇଛି, କାହିଁକି ନା ରସୁଣ ଗୁଡ଼ିକ ଖୁବ୍ ଜଲ୍ଦି କଡ଼େଇରେ ଲାଗିଯାଏ। ସେଇଥିପାଇଁ ମୁଁ ମିଶାଇକି ଭାଜି ନେଇଛି, ଯାହାଫଳରେ କି ମୋ କଡ଼େଇରେ ରସୁଣ ଗୁଡ଼ିକ ପୋଡ଼ିଯିବ ନାହିଁ, ଭଲ ଭାବରେ ଦୁଇ ଜଣ ଭାଜି ହୋଇଯିବେ। ଗ୍ୟାସ୍କୁ ଏଠି ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକି ନା ଆମେ ଏଠି ରସୁଣ ବ୍ୟବହାର କରିଛନ୍ତି। ରସୁଣଟି ମଧ୍ୟ ଅପସନାଲ୍, ଆପଣଙ୍କ ସ୍ୱାଦ ଅନୁସାରେ ରସୁଣ ସ୍କିପ୍ କରିପାରିବେ, ନହେଲେ କମ୍ ବେଶୀ ମଧ୍ୟ କରିପାରିବେ। କିଛି ସମୟ ଭାଜି ହୋଇ ଆସିଲାଣି ଆମର ପିଆଜ, ଦେଖିପାରୁଥିବେ। ମୁଁ ଏଥିରେ 1 ଟି ସ୍ପୁନ୍ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମିଶାଇଥିଲି। ଏବେ 1 ଟି ସ୍ପୁନ୍ ପାଖାପାଖି ମୁଁ ହଳଦୀ ଗୁଣ୍ଡ ମିଶାଇ ନେଉଛି। ଆପଣ ହଳଦୀ ଗୁଣ୍ଡ ବେଶୀ ମିଶାଇବେନି, କାହିଁକିନା ପୋସ୍ତରେ ହଳଦୀ ଗୁଣ୍ଡ ସମ୍ପୂର୍ଣ୍ଣ ରୂପରେ ଅପସନାଲ୍ ଥାଏ। ମୁଁ ଏଥିରେ କଞ୍ଚା ଟମାଟୋକୁ ଆଡ଼୍ କରି ନେଉଛି। ଏବେ ଏଇ ଟମାଟୋକୁ ପିଆଜ ରସୁଣ ସହିତ ମିଶାଇ ନେଇ ଭଲ ଭାବରେ ଭାଜି ନେବା। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏଥିରେ ମୁଁ କିଛି ଲୁଣ ନେଇଯାଉଛି, ଯାହାଫଳରେ କି ପିଆଜଟି ଏବଂ ତା ଭିତରେ ପଡ଼ିଥିବା ଟମାଟୋର ପିସ୍ ଗୁଡ଼ିକ ଭଲ ଭାବରେ ମିଶିଯିବ ଜଲ୍ଦି। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ କିଛି ସମୟ ପାଇଁ ତାକୁ କଭର୍ କରିନେବା। କିନ୍ତୁ ଆମର ଟମାଟୋ ପିଆଜ ଭଲ ଭାବରେ ମିଶି ସାରିଛନ୍ତି। ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ କିଚେନ୍ କିଙ୍ଗ ମସଲାକୁ ମିଶାଇ ନେଉଛି। ଏବେ ଚାଲନ୍ତୁ ତାକୁ ଆମେ ତେଲ ସହିତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ କି ଟମାଟୋ, ପିଆଜ, ମସଲା ଭଲ ଭାବରେ ମିଶିଯିବେ। ଆପଣ ଯଦି କିଚେନ୍ କିଙ୍ଗ ମସଲା ଚାହୁଁଛନ୍ତି, ଏହା ପ୍ରାୟତଃ ମାର୍କେଟରେ ଗାଁ ଗହଳିରେ ଆଭେଲେବଲ୍ ନଥାଏ। ତେବେ ଆପଣଙ୍କର ଯଦି ଦରକାର, ତାହେଲେ ଆପଣ ଆମାଜନରେ ଅର୍ଡ଼ର କରିପାରିବେ। ୟା ବଦଳରେ ଆପଣ ଏଭରେଷ୍ଟର ମଧ୍ୟ ପନିର ମସଲା ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ମସଲାଟି କେମିତି କଲର୍ ଦେଲାଣି, ତେଲ ଗୁଡ଼ିକ ଛାଡ଼ି ଦେଇଥିଲା ମଧ୍ୟ ଏଥିରେ। ସେଥିପାଇଁ ଆମେ ଏବେ ଭାଜି ରଖିଥିବା ଆଳୁ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ମିଶାଇ ନେବା। ମୁଁ ଏବେ ଏଥିରେ କିଛି ଧଣିଆ ଗୁଣ୍ଡ ଆଡ଼୍ କରି ନେଉଛି, ପାଖାପାଖି 1 ଟେବୁଲ୍ ସ୍ପୁନ୍। ଆପଣ ମସଲାଟି ଟିକେ ସନ୍ତୁଳି ଗଲା ପରେ ଆଡ଼୍ କରିବେ। ଦେଖନ୍ତୁ କେମିତି ଆମର କଷାଟି ଟିକେ ହେଇଗଲା ପରେ ମୁଁ ଧଣିଆ ଗୁଣ୍ଡ ଆଡ଼୍ କରିଛି। ଆମର ଏବେ କଷାଟି ଭଲ ଭାବରେ କଲର୍ ଦେଇଦେଲାଣି, ଆପଣ ଦେଖିପାରୁଥିବେ, ବହୁତ ସୁଆଦିଆ ମଧ୍ୟ ଦେଖାଯାଉଛି। ଆପଣ ଏମିତି ମଝିରେ ମଝିରେ ଖୁସୁଣିକୁ ଚଲାଇ ନେଉଥିବେ, ନହେଲେ ଯଦି ଛାଡ଼ିଦେବେ ତାହେଲେ ସେ ଲାଗିଯିବ। ଦେଖନ୍ତୁ କେମିତି ଆମର ଆଳୁ ଆଉ କ୍ୟାପ୍ସିକମ୍ ଭଲ ଭାବରେ ମସଲା ସହିତ ମିଶି ହୋଇଗଲେଣି। ଏବେ ଏଥିରେ ଆମେ ପାଣି କିଛି ଆଡ଼୍ କରିଦେବା, ଯାହାଫଳରେ କି ମସଲାଟି ଆହୁରି ଭଲ ଭାବରେ ଆଳୁ ଆଉ କ୍ୟାପ୍ସିକମ୍ ସହିତ ମିଶିଯିବ। ଆମେ ଏବେ ଏଥିରେ ବଟା ହୋଇ ରଖିଥିବା ପୋସ୍ତକୁ ମଧ୍ୟ ମିଶାଇ ନେବା। ଢାଙ୍କୁଡ଼ି ଦେଇ ମଝିରେ ମଝିରେ ଟିକେ କଷି ନେଉଥିବେ। ଦେଖନ୍ତୁ, ଏବେ ଆମର ପୋସ୍ତ ତରକାରୀ ରେଡ଼ି ହୋଇସାରିଛି। ଆମେ ଏହାକୁ ଏବେ ପ୍ଲେଟ୍ରେ ସର୍ଭ କରିନେବା।
ଦେଖନ୍ତୁ, ଆମର କେମିତି ଏଠି କେଡ଼େ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇସାରିଛି କେପ୍ସିକମ ଆଳୁ ପୋସ୍ତ। ଆପଣ ଏହାକୁ ଏଇ ରଜରେ ନିହାତି ଟ୍ରାଏ କରନ୍ତୁ। ମୁଁ ଏଇ କେପ୍ସିକମ ଆଳୁ ପୋସ୍ତ ସହିତ ଗୋଟିଏ ନୂଆ ପ୍ରକାରର ପରଟାର ରେସିପି ଆପଣମାନଙ୍କ ଆଗରେ ଖୁବ୍ ଶୀଘ୍ର ନେଇ ଆସିବି। ସେଥିପାଇଁ ଆପଣ ମୋ ଚ୍ୟାନେଲଟିକୁ ବହୁ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ରେସିପିର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।